ବର୍ଷା ମତେ ଦେଇଥିଲା ୬ କୋଟି ଟଙ୍କା କହିବା ପାଇଁ।
ଏପଟୁ ଟିକେ ଯାଆନ୍ତୁ।
ସୂର୍ଯ୍ୟମୟୀ କାଲି ମତେ ଦେଲା ୩ କୋଟି ଟଙ୍କା ତା ବିଷୟରେ କହିବା ପାଇଁ। ମୁଁ ଖାଲି ଏବେ କୋଟି କୋଟିରେ ଖେଳ ଚାଲିଛି। ତ ହଉଛି କାହିଁକି ନା କିଛି ଦୟନୀୟ ଲୋକ ଗୁଡ଼ା ଅଛନ୍ତି ଯେଉଁମାନେ କି ଅନୁଭବ, ବର୍ଷା, ସୋନାଲି ମୋନାଲିସା, ସୂର୍ଯ୍ୟମୟୀ ଏଇମାନଙ୍କ ନାଁକୁ ବିକ୍ରି କରିକି ପଇସା ଉପାର୍ଜନ କରୁଛନ୍ତି। ସେଇମାନଙ୍କ ପାଇଁ ମୁଁ କହିଲି ସମଝଦାର କୋ ଇଶାରା କାଫି ହେ।
ରଙ୍ଗାସୁର ଆପଣ ଦେଖିଛନ୍ତି ଆଉ ବାଘ ନାଚକୁ ନେଇକି ଫିଲ୍ମଟି ହେଇଛି, ତ କ'ଣ କହିବେ?
ପ୍ରଥମେ ସାରା ଓଡ଼ିଶାବାସୀଙ୍କୁ ମୋର ନମସ୍କାର। କାଲି ଯଦି ଚଳଚ୍ଚିତ୍ର ରଙ୍ଗାସୁର ବିଷୟରେ ମୁଁ କହିବି, ତାହେଲେ ଏଇଟା ହେଉଛି ଆମ ପରମ୍ପରା। ବାଘ ନାଚ ହେଉଛି ଓଡ଼ିଶାର ପରମ୍ପରା। ତ ପରମ୍ପରାକୁ ନେଇକି ଚଳଚ୍ଚିତ୍ରଟି ଆଧାରିତ, ନମ୍ବର 1। ନମ୍ବର 2, ବର୍ଷା ମତେ ଦେଇଥିଲା ୬ କୋଟି ଟଙ୍କା କହିବା ପାଇଁ।
ଏପଟୁ ଟିକେ ଯାଆନ୍ତୁ।
ସୂର୍ଯ୍ୟମୟୀ କାଲି ମତେ ଦେଲା ୩ କୋଟି ଟଙ୍କା ତା ବିଷୟରେ କହିବା ପାଇଁ। ମୁଁ ଖାଲି ଏବେ କୋଟି କୋଟିରେ ଖେଳ ଚାଲିଛି। ତ ହଉଛି କାହିଁକି ନା କିଛି ଦୟନୀୟ ଲୋକ ଗୁଡ଼ା ଅଛନ୍ତି ଯେଉଁମାନେ କି ଅନୁଭବ, ବର୍ଷା, ସୋନାଲି ମୋନାଲିସା, ସୂର୍ଯ୍ୟମୟୀ ଏଇମାନଙ୍କ ନାଁକୁ ବିକ୍ରି କରିକି ପଇସା ଉପାର୍ଜନ କରୁଛନ୍ତି। ସେଇମାନଙ୍କ ପାଇଁ ମୁଁ କହିଲି ସମଝଦାର କୋ ଇଶାରା କାଫି ହେ। ସାମ୍ବାଦିକମାନଙ୍କୁ ମୁଁ କହିନି, ମୁଁ କେବେ ସାମ୍ବାଦିକମାନଙ୍କୁ କୁହେନି। ତ ଇଏ କ'ଣ କରିଛନ୍ତି କାଲି ରଙ୍ଗାସୁରଟା ମଧ୍ୟ ଗୋଟେ ନାରୀ କୈନ୍ଦ୍ରିକ। ନାରୀ ବର୍ତ୍ତମାନ ସମାଜ ହେଉଛି ନାରୀ ଜନ୍ମ ବି ଦେଇପାରେ, ନାରୀ ମୃତ୍ୟୁ ବି ଦେଇପାରେ। ମନେ ରଖନ୍ତୁ, ଆଜିଠୁ ନାରୀ ଜନ୍ମ ବି ଆପଣମାନଙ୍କୁ ଦେଇଛି, ନାରୀ ଚାହିଁଲେ ମୃତ୍ୟୁ ବି ଦବ। କେମିତି ନା ଯେତେବେଳେ ଜନ୍ମ ସେ ଦେଇଥାଏ, ମା ସରସ୍ୱତୀ, ମା ଲକ୍ଷ୍ମୀଙ୍କ ରୂପ ସେତେବେଳେ ତାର ଥାଏ।
କିନ୍ତୁ ୱାଇଫ୍ କି କାଟି ପାରିବନି।
ନାଇଁ, ରୁହନ୍ତୁ, ୱାଇଫକୁ ଯିବା, ବ୍ୟସ୍ତ କାହିଁ ହଉଛନ୍ତି ଆପଣ? ହଉଛି ନାରୀ ଯେତେବେଳେ ଜନ୍ମ ହେଇଥାଏ, ଜନ୍ମ ଦେଇଥାଏ ଆପଣମାନଙ୍କୁ, ସେତେବେଳେ ତାର ମା ସରସ୍ୱତୀ, ମା ଲକ୍ଷ୍ମୀଙ୍କ ରୂପ ଆପଣ ଦେଖିଥାନ୍ତି। ଯେତେବେଳେ ମା ଦୁର୍ଗା ଆଉ ମା କାଳୀ ରୂପ ଯେତେବେଳେ ସେ ନେବେ, ସେତେବେଳେ ଆପଣ କିଛି ଏଇ ଯୋଉ ମାନେ ଅତି କଦର୍ଯ୍ୟ ଲୋକମାନଙ୍କୁ ମାରିବା ପାଇଁ, ମାରିଦେବା ପାଇଁ, ଜୀବନରୁ ଶେଷ କରିଦେବା, ସଂହାର ଯାହାକୁ କୁହାଯାଏ, ସଂହାର କରିବା ପାଇଁ ସେତେବେଳେ ମା ଦୁର୍ଗା ରୂପ ନେବାକୁ ପଡ଼େ।